ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଇଯାଇଥିଲା କୌଣସି କାରଣବଶତଃ। ତ ଚାଲନ୍ତୁ, 1/7/24 ସୋମବାର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶର ତୃତୀୟ ସପ୍ତାହ ପ୍ରଥମ ଦିବସ। ଆଉ ଏଇ ସପ୍ତାହର ପ୍ରସଙ୍ଗ ହେଉଛି ବାଡ଼ି ବଗିଚାର ଲେସନ୍ ନୋଟ୍ ସେୟାର କରିବା। ତ ପ୍ରଥମେ ହେଲା ସର୍କଲ ସମୟ 10ଟା 30ରୁ 11ଟା 5। ପ୍ରସଙ୍ଗ ମୁଁ ହସିଲି, ମୁଁ କାନ୍ଦିଲି। ମୁଖ୍ୟ ଧାରଣା, ବିଭିନ୍ନ ପରିସ୍ଥିତିକୁ ଶୁଣି ଓ ଦେଖି ଭାବନାକୁ ବୁଝିବେ ଆଉ ଉପସ୍ଥାପନ କରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ବିଭିନ୍ନ ସଂକେତ, କଥା ବା ପରିସ୍ଥିତି ଶୁଣି ଓ ଦେଖି ଉପଯୁକ୍ତ ପ୍ରତିକ୍ରିୟା ପ୍ରକାଶ କରିବେ। TLM ହେଲା ବିଭିନ୍ନ ସଂକେତ। ଶିକ୍ଷଣ କାର୍ଯ୍ୟ, ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ସେମାନଙ୍କୁ ଗୋଟେ ଲେଖାଏଁ ସଂକେତ, ପରିସ୍ଥିତି ବା ବାକ୍ୟ କହିବେ। ପିଲାମାନେ ପ୍ରତିକ୍ରିୟା ପ୍ରକାଶ କରିବେ। ତାପରେ ଆସିଲା DG 1, 11ଟା 15ରୁ 11ଟା 50। ପ୍ରସଙ୍ଗ ହେଉଛି କାଗଜ ଭଙ୍ଗାର ମଜା। ମୁଖ୍ୟ ଧାରଣା, କାଗଜରେ ବିଭିନ୍ନ ଜିନିଷ ତିଆରି କରିବେ। HW 3.8 ହେଲା ୟେଲୋ କୋଡ଼୍। ପ୍ରତ୍ୟାଶିତ ଫଳାଫଳ ହେଲା ପିଲାମାନେ ନିଜର ପସନ୍ଦ ଆଗ୍ରହ ଉପରେ ଆଧାର କରି ଦାୟିତ୍ୱ ବହନ କରିବେ ଆଉ ବିଭିନ୍ନ ଜିନିଷ ତିଆରି କରିବେ। ପୁରୁଣା ଖବରକାଗଜ, ଅଠା ହେଲା TLM। କାର୍ଯ୍ୟ 1ରେ ଶିକ୍ଷକ ପିଲାମାନଙ୍କୁ ୟୁ ଆକୃତିରେ ବସାଇ ପୁରୁଣା ଖବରକାଗଜରେ ଡଙ୍ଗା ତିଆରି କରିବା ଶିଖାଇବେ। ପିଲାମାନେ ଶିକ୍ଷକଙ୍କ ସୂଚନା ଅନୁସାରେ କାଗଜ ଭାଙ୍ଗି ଡଙ୍ଗା ତିଆରି କରିବେ। କାର୍ଯ୍ୟ 2ରେ ପିଲାମାନେ କାଗଜରେ ନିଜେ ବ୍ୟକ୍ତିଗତ ଭାବେ ନିଜେ ବିଭିନ୍ନ ଫୁଲ, ଟୋପି ସବୁ ଜିନିଷ ତିଆରି କରି ଶ୍ରେଣୀ ଗୃହରେ ସଜାଡ଼ି ରଖିବେ। ତାପରେ ଆସିଲା DG 2, 12ଟାରୁ 12ଟା 40, ଖାଇଥିଲେ ଚିହ୍ନିବା। ପିଲାମାନେ ନିଜ ଅନୁଭୂତିରୁ ପରିବା ଓ ଫଳ ଚିହ୍ନି କହିବେ। ECL 13.5 B ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ରରେ ଥିବା ବସ୍ତୁଗୁଡ଼ିକୁ ମନୋଯୋଗ ସହ ଦେଖିବେ ଓ ସେମାନଙ୍କ ବିଷୟରେ କହିବେ ଆଉ ସେମାନଙ୍କର ନାମ କାଳ୍ପନିକ ଭାବେ ଲେଖିବେ। ପରିବା ଓ ଫଳର ମଡେଲ ହେଲା TLM। ଶିକ୍ଷକ ପିଲାମାନଙ୍କୁ ଦଳରେ ଭାଗ କରି ବସାଇବେ। ପ୍ରତ୍ୟେକ ଦଳକୁ ବିଭିନ୍ନ ପ୍ରକାର ପରିବା ଓ ଫଳର ମଡେଲ ଦେବେ। କଥା ହୋଇ ସେଗୁଡ଼ିକୁ ଚିହ୍ନିବା ପାଇଁ ସୂଚନା ଦେବେ। ପ୍ରତ୍ୟେକ ଦଳ ଚିହ୍ନି କହିବେ। ତାପରେ ଆସିଲା DG 3, 12ଟା 40ରୁ 1:20, ଆସ ସଜାଇବା। ଜିନିଷ ଗୁଡ଼ିକୁ ଆକାର ଆଧାରରେ ସଜାଇବେ। IL 3.6 ହେଲା ୟେଲୋ କୋଡ଼୍। ପିଲାମାନେ ଆକୃତି, ଆକାର, ଘଟିଥିବା ଘଟଣାର କ୍ରମରେ ଚିତ୍ର କାର୍ଡ଼ ଗୁଡ଼ିକୁ କ୍ରମରେ ରଖିବେ। ବଲ୍, ବୋତଲ ଠିପି, ସ୍କେଚ୍ ପେନ୍, କଲମ, ଏଗୁଡ଼ା ସବୁ TLM। ଶିକ୍ଷକ ପିଲାମାନଙ୍କୁ ଦଳରେ ବସାଇବେ। ପ୍ରତ୍ୟେକ ଦଳକୁ ଶିକ୍ଷଣ ସାମଗ୍ରୀ ଦିଆଯିବ। ପିଲାମାନେ ସମାନ ଆକାର ଥିବା ଜିନିଷ ଗୁଡ଼ିକୁ ଏକାଠି ସଜାଇ ରଖିବେ। ତାପରେ କଳା ଓ ସୌନ୍ଦର୍ଯ୍ୟ ଧାରଣାର ବିକାଶ ପାଇଁ କାର୍ଯ୍ୟ, ଯେଉଁଟାକି 2ଟା 10ରୁ 3ଟା 10। ପ୍ରସଙ୍ଗ ହେଲା ଚିହ୍ନ ଦିଅନ୍ତୁ ଓ ଚିତ୍ର କରନ୍ତୁ। ସ୍ପେସିଫିକ୍ ଅବଜେକ୍ଟିଭ, ରଙ୍ଗ ଦେବେ। ପିଲାମାନେ ପିଆଜର କଟା ଅଂଶ ରଙ୍ଗ ନେଇ ବିଭିନ୍ନ ପ୍ରକାର ଚିତ୍ର ତିଆରି କରିବେ। ଚାର୍ଟ ପେପର, ପାଣି ରଙ୍ଗ, କଟା ଯାଇଥିବା ପିଆଜ, ଭେଣ୍ଡିର ଉପର ଅଂଶ, ସ୍କେଚ୍ ପେନ୍। ଶିକ୍ଷକ ପିଲାମାନଙ୍କୁ ଦଳରେ ବସାଇ ପ୍ରତ୍ୟେକ ଦଳକୁ ଭେଣ୍ଡିକୁ ମୁଣ୍ଡି, ପିଆଜର ଉପର କଟା ଅଂଶ, ପାଣି ରଙ୍ଗ ଦେବେ। ପିଲାମାନେ ପିଆଜରେ ରଙ୍ଗ ଲଗାଇ କାଗଜରେ ଲଗାଇ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିବେ। ତାପରେ ହେଲା ବିଦାୟ ସମୟ 3ଟା 20ରୁ 3ଟା 50, ପୁନରାଲୋଚନା। ପିଲାମାନେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟର ଆଲୋଚନା କରିବେ ଆଉ ପରଦିନ ପାଇଁ ପ୍ରସ୍ତୁତ ହେବେ। ପିଲାମାନେ ବ୍ୟକ୍ତିଗତ ଭାବେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇକି କହିବେ। ଇଏ ଥିଲା ଆମର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶର ଲେସନ୍ ନୋଟ୍, ଯେଉଁଟାକି ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ଚାଲିବ।